ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଯେଉଁ ଡେଲି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ 7। ତ ଆଜି ଆମେ ଛଅଟି ଟପିକ୍ ଡିସ୍କସନ୍ କରିବା, ଆହୁରି ମଧ୍ୟ କିଛି ଟପିକ୍ ଅଛି ଯେଉଁଟାକି ଡିସ୍କସନ୍ କରିବା। ତ ଫାର୍ଷ୍ଟ ଟପିକ୍ ଅଛି, ଆସିଯାଇଛି ଆପଣମାନଙ୍କର ଓଏସଟେଟ୍ ସେକେଣ୍ଡର ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼ ଏ ନ୍ୟୁଜ୍ରେ ଆପଣମାନେ ଅଲରେଡ଼ି ପାଇସାରିଥିବେ। ତ ଯେଉଁମାନେ ବି ପାଇନାହାନ୍ତି, ତ ଓଏସଟେଟ୍ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଯାଇକି ଡାଉନଲୋଡ଼ କରିନିଅନ୍ତୁ। ତ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ବା ଆମର ଆଇଏଟିରେ ଓଏସଟେଟ୍ ରୋଲ୍ ନମ୍ବର ଦେଇକି ଆପ୍ଲାଏ କରିବେ ନା ରେଜିଷ୍ଟ୍ରେସନ୍ ନେଇକି ଦେଇକି ଆପ୍ଲାଏ କରିବେ, ସେ ବିଷୟରେ ଡିଟେଲ୍ସ ଦେଖିବା। ତାପରେ contract high school teacher third ଫେଜ୍ରେ ଆମର ମ୍ୟାକ୍ସିମମ୍ ଏଜ୍ ବଢ଼ିଯାଇଛି। ତ ମ୍ୟାକ୍ସିମମ୍ ଏଜ୍ ବଢ଼ିଛି, କେତେ ହେଇଛି ସେଇଟା ଦେଖିବା। ତାପରେ ନିର୍ବାଚନ ମଇଦାନରେ ସିଟି ବିଏଡ଼୍ ଯୋଗ୍ୟତାଧାରୀ, ଯେଉଁମାନେ ସିଟି ବିଏଡ଼୍ ଯୋଗ୍ୟତାଧାରୀ ନିର୍ବାଚନ ମଇଦାନରେ ଲଢ଼ୁଛନ୍ତି, ସେ ବିଷୟରେ ଦେଖିବା। ତାପରେ ବିଦ୍ୟାଳୟ ଉଚ୍ଛେଦ ହେବାରୁ ଗ୍ରାମବାସୀଙ୍କ ଭୋଟ ବର୍ଜନ, ସେ ବିଷୟରେ ଦେଖିବା। ଲାଷ୍ଟ ଅପଡେଟ୍ଟି ଅଛି ସିଟେଟ୍ ଡିସେମ୍ବର 2021ର ଯେଉଁଟାକି ଏନ୍ସାର୍ କି କେବେ ଆସିବ ଆଉ ରେଜଲ୍ଟ କେବେ ଆସିବ, ସେ ବିଷୟରେ ଡିଟେଲ୍ସ ଦେଖିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇସବୁ ଅପଡେଟ୍ ଆପଣମାନେ PDF ଫର୍ମାଟ୍ରେ ଟେଲିଗ୍ରାମରେ ପାଇଯିବେ। ତା ସହିତ ଯେଉଁ କ୍ଲାସ୍ ଚାଲିଛି ଆମର କଣ୍ଟ୍ରାକ୍ଟ ଟିଚର ପାଇଁ ହଉ, ସିଏ SST JT ପାଇଁ ହଉ, ତାର ସିଡ୍ୟୁଲ୍ ମଧ୍ୟ ଟେଲିଗ୍ରାମରେ ପାଇପାରିବେ। ତା ସହିତ ତାର ଯେଉଁ PDF file ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ କ୍ଲାସଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଓଏସଟେଟ୍ର ଆମର ଯେଉଁ ଏକ୍ଜାମ୍ ନୋଟିଫିକେସନ୍ ଆଗରୁ ଅଲରେଡ଼ି ଦିଆ ସରିଥିଲା କି 9 ଫେବୃଆରୀରେ ଓଏସଟେଟ୍ ଏକ୍ଜାମ୍ ହେବ। ତ ଆମକୁ ପ୍ରିଭିୟସ୍ ନୋଟିଫିକେସନ୍ରେ କୁହାଯାଇଥିଲା 1 ଫେବୃଆରୀରେ, 1 ଫେବୃଆରୀରେ ଆପଣମାନଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼। କିନ୍ତୁ ଆଡ଼ମିଟ୍ କାର୍ଡ଼ 25 ଜାନୁଆରୀରୁ ଆସିଯାଇଛି। ଦେଖନ୍ତୁ କେତେ ଜଣ ଆପ୍ଲାଏ କରିଛନ୍ତି। 72,282 ଜଣ କ୍ୟାଣ୍ଡିଡେଟ୍ ଏଥର ଆପିୟର କରିବେ ଏକ୍ଜାମିନେସନ୍, ବୁଝିଲା? ତ ବହୁତ କ୍ୟାଣ୍ଡିଡେଟ୍ ଅଛନ୍ତି, ରିସେଣ୍ଟ ହେଇଥିଲା, ତଥାପି 72,282 ଜଣ ଆପ୍ଲାଏ କରିଛନ୍ତି ଓଏସଟେଟ୍ କ୍ଲିୟର ପାଇଁ। ତ 338ଟି ଏକ୍ଜାମିନେସନ୍ ସେଣ୍ଟର ହେଇଛି, ପର ଡିଷ୍ଟ୍ରିକ୍ଟର ସେଣ୍ଟର ହେଇଛି। ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ପଡ଼ିଛି ସେଣ୍ଟର, ଆପଣମାନେ ଆଡ଼ମିଟ୍ କାର୍ଡ଼ ନିହାତି ଡାଉନଲୋଡ଼ କରିନେଇଥିବେ। ତ ପେପର 1 ଯେମିତିକି 9ଟା ବେଳୁ ଷ୍ଟାର୍ଟ ହେବ, 11:30 ପର୍ଯ୍ୟନ୍ତ ଆପଣମାନଙ୍କର ପେପର 1। ଆଉ ପେପର 2 PEd ପିଲାମାନଙ୍କର ଗୋଟେ ବେଳେ ଷ୍ଟାର୍ଟ ହେବ, 3:30 ପର୍ଯ୍ୟନ୍ତ exam. The candidate can download their admit card from www.bseodisha.ac.in. Admit card download କରିପାରିବେ, ଯେଉଁଟାକି 25/1 ପାଖରୁ ଆଭେଲେବୁଲ୍, ବର୍ତ୍ତମାନ ଆଜିଠୁ ଆପଣମାନଙ୍କର ଆଭେଲେବୁଲ୍ ହେଇଯାଇଛି। ତ ଦେଖନ୍ତୁ, ଆପଣମାନେ bseodisha.ac.inକୁ ଯାଇସାରିଲା ପରେ ସେଠି ଆପଣମାନଙ୍କୁ ନୋଟିଫିକେସନ୍ ଲିଙ୍କ୍ ଦେଖେଇବ ଡାଉନଲୋଡ଼ କରିବା ପାଇଁ ଓଏସଟେଟ୍ ଆଡ଼ମିଟ୍ କାର୍ଡ଼। ସେଠି କ୍ଲିକ୍ କଲେ ଆପଣମାନଙ୍କର ଏଇ ୱେବସାଇଟ୍ଟି ଖୋଲିଯିବ। ଏଇଠି ଆପଣମାନେ ନିଜର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ସବୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନିଅନ୍ତୁ। ତ ବର୍ତ୍ତମାନ ଦେଖିବା, ଆମର ଆଡ଼ମିଟ୍ କାର୍ଡ଼ ଆସିଗଲା ଓଏସଟେଟ୍ର। ତ CHT ବା ଆମର ଇନିସିଆଲ ଆପଏଣ୍ଟ ଟିଚର, ତ ଏଇଟାର ଯେଉଁ ଆପ୍ଲାଏ କରିଥିଲେ ଆପିୟରିଂ ଓଏସଟେଟ୍ କ୍ୟାଣ୍ଡିଡେଟ୍, ତ ଆପିୟରିଂ ଓଏସଟେଟ୍ କ୍ୟାଣ୍ଡିଡେଟ୍ ଏଇଟା ପାଇଁ ଆପ୍ଲାଏ କରୁଥିଲେ, ତ ତାଙ୍କର ଗୋଟିଏ ଅପସନ୍ରେ ମାଗୁଛି ଓଏସଟେଟ୍ ରୋଲ୍ ନମ୍ବର। କିନ୍ତୁ କିଛି ଦିନ ଆଗରୁ ଯେହେତୁ DSE ଓଡ଼ିଶାକୁ ମେଲ୍ କରାଯାଇଥିଲା, ସେମାନେ କହିଲେ କି ରେଜିଷ୍ଟ୍ରେସନ ନମ୍ବରରେ ଆପ୍ଲାଏ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆସିଗଲା ଓଏସଟେଟ୍ର ରୋଲ୍ ନମ୍ବର। ତ ଆପଣ ରେଜିଷ୍ଟ୍ରେସନ ନମ୍ବରରେ ଆପ୍ଲାଏ କରିବେ ନା ରୋଲ୍ ନମ୍ବର ଆପ୍ଲାଏ କରିବେ? ତ ଯେଉଁମାନେ ରେଜିଷ୍ଟ୍ରେସନ ନମ୍ବରରେ ଆପ୍ଲାଏ କରିଦେଇଛନ୍ତି, ତ କିଛି ବି ପ୍ରୋବ୍ଲେମ୍ ନାହିଁ। ସବୁ ମନରେ ଭାବୁଥିବ କିଛି ପ୍ରୋବ୍ଲେମ୍ ହେଇପାରେ, ତ କିଛି ବି ପ୍ରୋବ୍ଲେମ୍ ନାହିଁ। DSE Odisha ନିଜେ କନଫର୍ମ କରିଛି ରେଜିଷ୍ଟ୍ରେସନ ନମ୍ବର ଆପ୍ଲାଏ କରିହେବ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ରୋଲ୍ ନମ୍ବରରେ ଆପ୍ଲାଏ କରିଦିଅନ୍ତୁ। ନହେଲେ ଯେଉଁମାନେ ରେଜିଷ୍ଟ୍ରେସନ ନମ୍ବରରେ କରିଦେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ। ରେଜିଷ୍ଟ୍ରେସନ ନମ୍ବରରେ ହିଁ ଆପଣମାନଙ୍କର ଆପ୍ଲାଏ କରିଛନ୍ତି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଭାବୁଛି କ୍ଲିଅର ହେଇଥିବେ। ଏବେ ଯିବା ନେକ୍ସଟ ଅପଡେଟ୍ ବିଷୟରେ, ଯେଉଁଟାକି ଆମର ଇନିସିଆଲ ଆପଏଣ୍ଟେଡ୍ ଟିଚର ବାହାରିଥିଲା, ତାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବଢ଼ିକି ଆସିନଥିଲା। ଦେଖନ୍ତୁ, ଯେଉଁଟାକି ଇସ୍ୟୁ ଆମର ଆସିଥିଲା 20/1/2021, issued by government in the School and Mass Education Department, the following modification are made. ଯେଉଁ ଆମର ଏଜ୍ ଲିମିଟ୍ ବଢ଼ିଲା, ଯେଉଁ ଆମର contract high school teacher recent ବାହାରିଥିଲା ବା IAT ବାହାରିଥିଲା, ତାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ବର୍ଷ ଥିଲା UR ପାଇଁ, 37 ବର୍ଷ ଥିଲା SEBC ଆଉ SC ST ପିଲାମାନଙ୍କ ପାଇଁ। ବର୍ତ୍ତମାନ 32 ବର୍ଷଟା କ'ଣ ହେଇଯାଇଛି ନା 38 ବର୍ଷ ହେଇଯାଇଛି। ତାପରେ SEBC, SC ST ଓମେନ୍ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା, ମାନେ ଆପଣମାନଙ୍କର 43 ଏଜ୍। ତାପରେ ଡିଜାବିଲିଟି କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ଏକ୍ସଟ୍ରା, ମାନେ 48 ବର୍ଷ। ବୁଝିହେଲା? ତ ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଆସିଯାଇଛି, ସେମାନେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଅପଡେଟ୍ ବିଷୟରେ ଦେଖିବା। ଦେଖନ୍ତୁ, ବିଏଡ୍ ଶିକ୍ଷା ୱାର୍ଡ଼ ମେମ୍ବର ପ୍ରାର୍ଥୀ। ତ ଏଠା କନ୍ଧମାଳ ଜିଲ୍ଲାରେ ଯେଉଁଟାକି ପିଲାମାନେ ବିଏଡ଼୍ କରିଛନ୍ତି, କିନ୍ତୁ ଏଥର ୱାର୍ଡ଼ ମେମ୍ବର ଠିଆ ହେଇଛନ୍ତି, ବୁଝିହେଲା? ତ ଜବ୍ ନ ମିଳିଲା ହଉ କି ସେ ତାଙ୍କର ଲୋକଙ୍କର ସେବା କରିବା ପାଇଁ ହଉ, କିନ୍ତୁ ବିଏଡ଼୍ ଯୋଗ୍ୟତାଧାରୀମାନେ ଏଥର ଆସିକି ଇଲେକ୍ସନରେ ଛିଡ଼ା ହେଲେଣି। ଯୁକ୍ତ 3 ପାସ୍ କରିକି ବିଏଡ଼୍ ଡିଗ୍ରୀ କରିଛନ୍ତି, ତାପରେ ଆସିକି ୱାର୍ଡ଼ ମେମ୍ବରରେ ଛିଡ଼ା ହେଇଛନ୍ତି। ତାପରେ ନେକ୍ସଟ ଅପଡେଟ୍ ବିଷୟରେ ଦେଖନ୍ତୁ। ସ୍ନାତକ ଦେଖନ୍ତୁ, ଯେଉଁଟାକି ଫିରିଙ୍ଗିଆ ବ୍ଲକର ଫବିଙ୍ଗିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି। ସିଏ ସିଟି ଡିଗ୍ରୀ ପ୍ରଶିକ୍ଷଣ ନେଇଛନ୍ତି, +3 କରିଛନ୍ତି, ବୁଝିହେଲା? ତାପରେ ସିଟି କରିଛନ୍ତି, ଯେଉଁଟାକି ଡିଏଲ୍ଏଡ୍ କରିଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ସିଟିର ବର୍ତ୍ତମାନ 2016ରୁ ଆଉ ପୋଷ୍ଟିଂ ହିଁ ଆସିନି। ତ 2022 ହେଲାଣି, ପାଖାପାଖି 6 ବର୍ଷ ହେଲା ପୋଷ୍ଟିଂ ନାହିଁ। ତ ସେ ପିଲାମାନେ କରିବେ କ'ଣ? ତ ଏଥର ଆସିକି ସରପଞ୍ଚ ଠିଆ ହେଲେଣି। ତ ଆସିକି ରାଜନୀତି କଲେଣି ସିଟି ବିଏଡ଼୍ ପିଲାମାନେ। ଯେହେତୁ ତାଙ୍କର ରିକ୍ରୁଟମେଣ୍ଟ ବି ଆସୁନି, ତ ପିଲାମାନେ ଆସିକି ରାଜନୀତି କରିବାକୁ ମଧ୍ୟ ପଛେଇଲେଣି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଜମା ବି କନସର୍ନ ନାହାନ୍ତି। ସେ କହୁଛନ୍ତି ଭେକେନ୍ସି ନାହିଁ। ତ ନେକ୍ସଟ ଅପଡେଟ୍ ବିଷୟରେ ଦେଖିବା। ଆଉ ଗୋଟେ ଅପଡେଟ୍ ଦେଖନ୍ତୁ, ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ଜଡ଼ାମୁଣ୍ଡା ଗ୍ରାମବାସୀ ତ ଭୋଟ ବର୍ଜନ କରୁଛନ୍ତି। କ'ଣ ପାଇଁ ଭୋଟ ବର୍ଜନ କରୁଛନ୍ତି? ତ ଆପଣମାନେ ଜାଣିଥିବେ, ଯେଉଁ ସ୍କୁଲରେ 20ରୁ କମ୍ ପିଲା ଅଛନ୍ତି, ସେ ସ୍କୁଲକୁ ବନ୍ଦ କରିଦିଆଯାଉଛି ସରକାରଙ୍କ ତରଫରୁ। ତ ସେ ଯେଉଁ ସରକାର ଜଡ଼ାମୁଣ୍ଡା ଗ୍ରାମର ବିଦ୍ୟାଳୟ ଉଚ୍ଛେଦ କରିଦେଲେ, ତାଙ୍କର ପ୍ରାଇମେରୀ ସ୍କୁଲ ବନ୍ଦ କରିଦେଲେ, ତ ସେଥିପାଇଁ ଗ୍ରାମବାସୀମାନେ ଭୋଟ ବର୍ଜନ କରୁଛନ୍ତି। ଭଲ ଷ୍ଟେପ୍। ତ ଦେଖନ୍ତୁ, ସରକାର ତାଙ୍କ ମନ ଇଚ୍ଛା ଯେଉଁ କାର୍ଯ୍ୟ କରୁଛନ୍ତି, ସ୍କୁଲକୁ ବନ୍ଦ କରିଦେଉଛନ୍ତି। ତ ଏଇ ଯେଉଁ ଇଲେକ୍ସନ, ଏଇଟା ଆପଣମାନଙ୍କ ହାତରେ ରହୁଛି। ଏଇଟା ଭଲ ଷ୍ଟେପ୍ ନେଇଛନ୍ତି। ତ ଆପଣମାନେ ବି ନିଜ ଏରିଆର ଯଦି ସ୍କୁଲ ବି ବନ୍ଦ ହେଇଛି କି ଆଉ କୌଣସି ଡେଭଲପମେଣ୍ଟ କାମ ବନ୍ଦ ଅଛି, ତ ଆପଣମାନେ ବି ଏମିତି ଷ୍ଟେପ୍ ନେଇପାରିବେ। ତ ଭାବନ୍ତୁନି ଯେ ସବୁ ଗଭର୍ଣ୍ଣମେଣ୍ଟ ହାତରେ ଅଛି। ଆପଣ ଇଲେକ୍ସନ ଯେତେବେଳେ ଆସୁଛି, ସେତେବେଳେ ସବୁ ଆପଣଙ୍କ ହାତରେ ରହୁଛି। ତ ଆପଣମାନେ ଯେଉଁଟା ଆପଣମାନଙ୍କର ଦାବି ଅଛି, ସେଇଟା ପୂରଣ କରିପାରିବେ। ଦେଖନ୍ତୁ, ଭଲ ଷ୍ଟେପ୍ ନିଆଯାଇଛି। ତାପରେ ନେକ୍ସଟ ଅପଡେଟ୍ ଦେଖିବା। ଆମର ସିଟେଟ୍ର ଜାଣିଥିବେ ଆପଣମାନେ, ଏକ୍ଜାମ୍ ସରିଯାଇଛି, ତାର ରେସ୍ପନ୍ସ କି ଆସିଯାଇଛି। ରେସ୍ପନ୍ସ କି ଯେଉଁମାନେ ଡାଉନଲୋଡ୍ କରିନାହାନ୍ତି, ରେସ୍ପନ୍ସ କି ଯାଇକି ଡାଉନଲୋଡ୍ କରିନିଅନ୍ତୁ। ତ ଆମର ଫାଇନାଲ୍ ଆନ୍ସର୍ କି କେବେ ଆସିବ ଆଉ ରେଜଲ୍ଟ କେବେ ଆସିବ? ତ ଫାଇନାଲ୍ ଦେଖନ୍ତୁ, ଏଠି ଯେଉଁ ଆମର ଆସିଥିଲା ନୋଟିଫିକେସନ୍, ସେଠି କ୍ଲିୟରଲି ଲେଖା ହେଇଛି, ରେଜଲ୍ଟ ଆପଣମାନଙ୍କର 15/2 ଭିତରେ ରେଜଲ୍ଟ ଆସିଯିବାର ଅଛି। ତ 15/2ରେ ଆମର ରେଜଲ୍ଟ ଧରନ୍ତୁ ଆସିଗଲା, ତ ଆନ୍ସର୍ କି ଆମର ତା ଆଗରୁ ଆସିବ। ତ ଆନ୍ସର୍ କି ତାହେଲେ କେବେ ଆସିବ? ତ ଦେଖନ୍ତୁ, ଆନ୍ସର୍ କି ଆପଣମାନଙ୍କୁ ନିହାତି ଯେବେ ଆସିବ, ତାପରେ ଆପଣମାନଙ୍କୁ 3ରୁ 4 ଦିନ ଦେବ ଅବଜେକ୍ସନ୍ ପାଇଁ। ତାପରେ ସେମାନେ 3ରୁ 4 ଦିନ ନେବେ, ତାପରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ କରିବେ। ତ ଏଇଠି ଧରନ୍ତୁ ୱାନ୍ ୱିକ୍, ୱାନ୍ ୱିକ୍ ହେଇଗଲା ଏତିକି। ତାହେଲେ 15/2/2022ରୁ ୱାନ୍ ୱିକ୍ ଆଗରୁ ଆପଣମାନଙ୍କର ଯେଉଁ ପ୍ରୋଭିଜନାଲ ଆନ୍ସର୍ କି ସେମାନେ ଦେବେ। ତା ମାନେ ଆପଣମାନଙ୍କର ପାଖାପାଖି 8 ଫେବୃଆରୀ, 8 ଫେବୃଆରୀ ଭିତରେ ଆପଣମାନଙ୍କର ଫାଇନାଲ ଆନ୍ସର୍ କି ଆସିଯିବ। ତ ମେ ବି ତା ଆଗରୁ ମଧ୍ୟ ଆସିଯାଏ, କାହିଁକିନା CBSE ବହୁତ ଫାଷ୍ଟ କାମ କରେ। କିନ୍ତୁ 8 ଫେବୃଆରୀ ସୁଦ୍ଧା ଆପଣମାନଙ୍କର ଯେଉଁ ପ୍ରୋଭିଜନାଲ ଆନ୍ସର୍ କି ଆସିଯିବ ଆଉ 15 ଫେବୃଆରୀ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ତ ରେଜଲ୍ଟ ଆସିଗଲା ପରେ ଆପଣମାନଙ୍କର ନେକ୍ସଟ KVS recruitment ଆସିଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଭାବୁଛି ଡିଟେଲ୍ସ। ନେକ୍ସଟ ଗୋଟେ ଅପଡେଟ୍ ବିଷୟରେ ଦେଖିବା, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ପଦ୍ମ ବିଭୂଷଣ ଆଉ ପଦ୍ମଭୂଷଣ ଆଉ ପଦ୍ମଶ୍ରୀ ଆୱାର୍ଡ଼ ଆନାଉନ୍ସ ହେଇଛି 25 ତାରିଖ କାଲି। ତ ପଦ୍ମଭୂଷଣ ପାଇଛନ୍ତି ଚାରି ଜଣ। କେଉଁମାନେ କେଉଁମାନେ ପାଇଛନ୍ତି, ସେମାନେ ଦେଖିବେ। ମୁଁ ଏଇ ଯେଉଁ PDFଟି ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ତ ଏଇଟା କ'ଣ ପାଇଁ ଦେଖିଲି? କାହିଁକି ନା ଆପଣମାନଙ୍କର କଣ୍ଟ୍ରାକ୍ଟ ଟିଚର ହଉ କି ସିଏ SST JT ହଉ କି ସିଏ ଆମର OAVS ହଉ, ତ ଆପଣମାନଙ୍କର କରେଣ୍ଟ ଆଫେୟାର ନିହାତି ଆସୁଛି। ତ କରେଣ୍ଟ ଆଫେୟାର ଭିତରେ 90% ପସିବିଲିଟି ଏଇଥିରୁ ହିଁ କ୍ୱେଶ୍ଚନ୍ ଗୋଟେ ନିହାତି ଆସିବ। ତ ଏଇ PDF ଫର୍ମାଟ୍ଟି ଆପଣମାନେ ଯାଇକି ଦେଖିପାରିବେ। ସ୍ପେଶିଆଲି ଏଇ ଯେଉଁ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଉ ପଦ୍ମଶ୍ରୀ ତ ବହୁତ ପାଇଛନ୍ତି। ତ ସେମାନଙ୍କ ନାଁ ମନେ ନ ରଖିଲେ ବି କେତେ ଜଣ ପାଇଛନ୍ତି ଆଉ ଓଡ଼ିଶାରୁ କେତେ ଜଣ ପାଇଛନ୍ତି, ସେଗୁଡ଼ା ଆପଣମାନେ ଦେଖିବେ। ତ ପଦ୍ମବିଭୂଷଣ ପାଇଛନ୍ତି ଚାରି ଜଣ, ପଦ୍ମଭୂଷଣ ପାଇଛନ୍ତି 17 ଜଣ, ଆଉ ଦେଖନ୍ତୁ ପଦ୍ମଶ୍ରୀ ପାଇଛନ୍ତି 107 ଜଣ। ବୁଝିହେଲା? ତ କିଏ ମାନେ ପାଇଛନ୍ତି, ତ ଆଉ ଫେମସ୍ ଲୋକ କେଉଁମାନେ ପାଇଛନ୍ତି, ସେ ନାଁ ଗୁଡ଼ା ଆପଣମାନେ ମନେ ରଖିବେ। ତ ଏ PDF format ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି, ଯାଇକି ସେଠି ଦେଖିପାରିବେ। ତ ଆଜିର ଅପଡେଟ୍ଟି ଏତିକି। ତ ଆଜି ପୁଣି ଆପଣମାନଙ୍କର କ୍ଲାସ୍ ଅଫ୍ ରହିବନି। ରିପବ୍ଲିକ୍ ଡେ ପାଇଁ ଆପଣମାନଙ୍କର କ୍ଲାସ୍ ଅଫ୍ ରହିବନି। ଆଜି ଆପଣମାନଙ୍କର ନେକ୍ସଟ ହାଫ୍ ଆନ୍ ଆୱାର ଭିତରେ ଆପଣମାନଙ୍କର ଇଂଲିଶ ପେଡାଗୋଜିର କ୍ଲାସ୍ ଯିବ ଆଉ ଇଭିନିଂରେ ଆପଣମାନଙ୍କର ରିଜନିଂ କ୍ଲାସ୍, ଯେଉଁଟାକି ମିକ୍ସଚର ଆଲିଗେସନର କ୍ଲାସ୍ ରହିବ। ବୁଝିହେଲା ତ? ହାଫ୍ ଆନ୍ ଆୱାର ଭିତରେ ଇଂଲିଶ, ତାପରେ ଇଭିନିଂରେ ଆପଣମାନଙ୍କର ରିଜନିଂ କ୍ଲାସ୍ ରହିବ। ତ କଣ୍ଟିନ୍ୟୁଅସ୍ କ୍ଲାସ୍ ରହିବ। ଫେବୃଆରୀ ମାସର ଆମେ ସ୍ପେଶିଆଲି OSSTET ପାଇଁ କିଛି MCQ ମଧ୍ୟ କରିବା, ଯେଉଁଟାକି କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ରିଲେଟେଡ୍ MCQ କିଛି କରିବା। ତ ଆଜିର ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।